ତାକୁ ଆରେଷ୍ଟ କରିବା ପାଇଁ କହିବା ବେଳକୁ ଏବେ ଦେଖନ୍ତୁ ଫୁଲ୍ ପିନ୍ଧିକି ମ୍ୟାଡ଼ାମ୍ ଏବେ। ତେଣୁ ଆମେ ସମସ୍ତେ ଜାଣିଛେ ଆମ ଲୁଗା ତଳେ କ'ଣ ଅଛି। ଶୁଣନ୍ତୁ, ସେ ଭାଷା ଗୁଡ଼ାକ ଆମ ପାଟିରେ ବାହାରିବନି। ଦେଖନ୍ତୁ, ଯଦି ସାଇବରରେ କେସ୍ ଦିଆ ହେଇଥାନ୍ତା, ତାହେଲେ ତୁ ନିଶ୍ଚୟ ଭିଡ଼ା ହେଇଥାନ୍ତୁ। ମୁଁ ତାକୁ କହିଲି, ଝିଅ ତୁ ସୁଧୁରି ଯା। ଦେଖନ୍ତୁ, ନିଶା ମହାରଣା ଯେତେବେଳେ ତାଙ୍କ ପଛରେ କେହି ଗୋଟେ ଭଲ ଗାଇଡ଼ ନଥିଲେ। ଜଣେ ଯେତେବେଳେ ଟିଭି ମିଡ଼ିଆକୁ ଆସୁଛି, ତା ପଛରେ ଜଣେ ଗାଇଡ଼ ରହିବା ଦରକାର। ଜଣେ ଯେତେବେଳେ ଆଉ ଜଣେ ଦେଖ, ଗୋଟେ ଝିଅ ଆଗରୁ ନାଚୁଥିଲା, ସେ ଯେତେବେଳେ କଣ୍ଟ୍ରୋଭର୍ସିକି ଆସିଥିଲା, ତାଙ୍କ ବିରୁଦ୍ଧରେ ଆମେ ବି କେସ୍ ଦେଇଥିଲୁ। ଆଜି ଦେଖନ୍ତୁ, ସେ ଫୁଲ୍ ପିନ୍ଧିକି ନାଚୁଛନ୍ତି। ଆଜି ବି ଜଣେ ପପୁଲାର ଅଭିନେତ୍ରୀ, ଡ୍ୟାନ୍ସର ହେଇକି ବର୍ତ୍ତମାନ ସେ ଓଡ଼ିଶା ତାଙ୍କୁ ଚିହ୍ନୁଛି। ଆମେ ସେତେବେଳେ ଅପୋଜ କରିଥିଲୁ। ତେଣୁ ସେମିତି ଆଜି ଯେତେବେଳେ ନିଶା ଏମିତି କହିଲେ ବୋଲି କଣ୍ଟ୍ରୋଭର୍ସିକୁ ଆସିଲେ, ସେ କିଏ କହୁଛି ମଡ଼େଲର, କିଏ କହୁଛି ଡ୍ୟାନ୍ସର। ମୁଁ ତାଙ୍କ ନାଁ ମୁଁ ତାଙ୍କୁ ଆଗରୁ ଜାଣିନଥିଲି। ହଁ, ସେ ଯେତେବେଳେ ସେ ଗୋଟେ ସ୍ୱପ୍ନ ଦେଖିଛନ୍ତି ଯେ ମୁଁ ସନି ଲିଓନ୍ ହେବି ବୋଲି। ଦେଖନ୍ତୁ, କାହାର ବ୍ୟକ୍ତିଗତ କଥା ସେ ବ୍ୟକ୍ତିଗତଟା ଘରେ ରହିବା ରଖିବା କଥା। କିଏ କ'ଣ କରୁଛି, କିଏ କ'ଣ ନ କରୁଛି, ସେଇଟା ସବୁ ଘର ଭିତରେ ରହିଲେ ଭଲ। ତୁମେ ଯେତେବେଳେ ଯାହା ହେବା କଥା ସବୁ ଦୁନିଆ ଦେଖିବ। କିନ୍ତୁ ଯେଉଁ ଭାଷା ଯେଉଁ ସେ ପ୍ରୟୋଗ କଲେ, ସେ ଭାଷା ଯୋଗୁଁ ବର୍ତ୍ତମାନ ଆମେ ସକାଳ ପାଇଲେ ଆମ ପିଲାମାନେ ମୋବାଇଲରେ ପାଠ ପଢ଼ୁଛନ୍ତି। ମୋବାଇଲରେ ବହୁତ ଭଲ ଜିନିଷ ଅଛି, ଆମେ ଗୁଗୁଲ୍ ଦ୍ୱାରା ସର୍ଚ୍ଚ କରୁଛୁ ବହୁତ ଜିନିଷ। ତେଣୁ ହଠାତ୍ ସେ ଯେଉଁ ପ୍ରକାର ବିସ୍ଫୋରଣ କଲେ, ସେଇଟା ଗୋଟେ ବହୁତ ଖରାପ ମେସେଜ୍ ୟଙ୍ଗ ମାସ୍କୁ ଗଲା। ପିଲାମାନେ ବି କାନରେ ଶୁଣି ହେବନି, ଯେଉଁ ଭାଷା କହିଲେ ଇୟରଫୋନ୍ ନହେଲେ ଶୁଣିପାରିବନି। କିନ୍ତୁ ସେ କହିଲେ ମୁଁ ଯେଉଁଟା କହିଛି ଠିକ୍ କରିଛି, ଇଏ ତାକୁ କହୁଛି, ସେ ତାକୁ କହୁଛି, ବହୁତ କଣ୍ଟ୍ରୋଭର୍ସି ହେଇଥିଲା। ତାପରେ ଆମେ ଆକ୍ଚୁଆଲି ଜଣେ ସମାଜସେବୀ ହିସାବରେ ମୁଁ କହୁଛି, ମୁଁ ବି ଜଣେ ଆଡ଼ଭୋକେଟ୍, କିନ୍ତୁ ମୁଁ ସମାଜସେବୀ ହିସାବରେ କହୁଛି, ଆମର କାମ ହେଲା ସମାଜକୁ ସୁଧାରିବା। ଯେ ସେ 25 ବର୍ଷର ଝିଅଟା ନ କହି ନ କହି ବହୁତ କଥା କହିଦେଲା। ତେଣୁ ମୁଁ ବି ତା ସାଙ୍ଗରେ ଫୋନ୍ରେ କଥା ହେଇଛି। ସେ ଜାଣିନି, ନିୟମ କାନୁନ ଜାଣିନି। ତାକୁ ମୁଁ କହିଲି, ଦେଖ, ବର୍ତ୍ତମାନ IT act ଅନୁସାରେ 66Eରେ ଜଣେ ଯଦି ସ୍ଲାଙ୍ଗ ଲାଙ୍ଗୁଏଜ୍ ୟୁଜ୍ କଲା, ନିଶ୍ଚୟ ସେ ଗିରଫ ହେବ ଆଉ 10 ବର୍ଷ ତା'ର ଜେଲ୍ ଦଣ୍ଡ। ତେଣୁ ତୁ ଜାଣିନୁ ବୋଲି ଏ ଜିନିଷଟା କହିଲୁ। ଠିକ୍ରେ ଅନ୍ୟମାନେ ଏଫଆଇଆର୍ ଦେଇନାହାନ୍ତି। ଏଫଆଇଆର୍ଟା କେଉଁଠି ଦିଆଯାଏ ଜାଣିଛୁ ନା? ସେଇଟା ସାଇବରରେ ଦିଆଯାଏ। ଯେହେତୁ ସୋସିଆଲ ମିଡ଼ିଆରେ ତୁ ଅନ୍ୟମାନଙ୍କୁ ବାଷ୍ଟ କରୁଛୁ, ଅନ୍ୟମାନଙ୍କୁ ଏ ଯେଉଁ ଖରାପ ଭାଷା କହୁଛୁ, ଖରାପ ଲାଙ୍ଗୁଏଜଟା କହିବାଟା 66Eରେ ଯାଏ। ତେଣୁ ଯଦି ସାଇବରରେ କେସ୍ ଦିଆ ହେଇଥାନ୍ତା, ତାହେଲେ ତୁ ନିଶ୍ଚୟ ଭିଡ଼ା ହେଇଥାନ୍ତୁ। ତେଣୁ ତୁ ଏ କାମ କରନା। ଏ କାମ କଲା ଫଳରେ ତୋର ଭାଇ ଭଉଣୀ ଉପରେ ପ୍ରଭାବ ପଡ଼ିବ, ତୋ ବାପା ମା' ଉପରେ ପଡ଼ିବ। ଏଇଟା ଗୋଟେ ସମାଜ, ଏଇଟା ଗୋଟେ ଆମର ଜଗନ୍ନାଥ ଦେଶ, ଆମେ ସନାତନ ଧର୍ମ, ଆମେ ସବୁବେଳେ ଠାକୁରଙ୍କୁ ବିଶ୍ୱାସ କରୁ। ତେଣୁ ଯିଏ ଯାହା ଦେଖନ୍ତୁ, ସେଠି ଗୋଟେ ଉର୍ଫି ଜାଭେଦ, ସେ ଗୋଟେ ପିନ୍ଧିକି ବୁଲୁଛି, ତା ନାଁରେ ଏଇଠି ଗୋଟେ କେସ୍ ହେଇଛି, ସମନ ଯାଇଛି, ତାକୁ ଆରେଷ୍ଟ କରିବା ପାଇଁ କହିବା ବେଳକୁ ଏବେ ଦେଖନ୍ତୁ ଫୁଲ୍ ପିନ୍ଧିକି ମ୍ୟାଡ଼ାମ୍ ଏବେ ମାନେ ଏୟାରପୋର୍ଟରୁ ଓହ୍ଲାଉଛନ୍ତି। ତେଣୁ ସବୁଥିର ନିୟମ ଅଛି, ହେଲା। ତେଣୁ ସେ ଝିଅଟି ନିୟମ ଜାଣିନଥିଲା। ମୁଁ ତାକୁ କହିଲି, ଦେଖ, ୟା ପରେ ତୁ ଆଉ ଏ କଣ୍ଟ୍ରୋଭର୍ସିକି ଆସେନା। ବହୁତ ରାସ୍ତା ପଡ଼ିଛି ଜଣେ କ୍ୟାରିୟର କରିବା ପାଇଁ, ତୁମର ବୟସ ବହୁତ କମ୍, ତେଣୁ ତୁମେ କ୍ୟାରିୟର ବନାଅ, ତୁମକୁ କେହି ମନା କରୁନାହାନ୍ତି। ନାଚ ଗୀତ କର, ତୁମେ ଫିଲ୍ମରେ ରୋଲ୍ କର, ସବୁ କର, କିନ୍ତୁ ଖରାପଟାକୁ କେହି ପ୍ରଶ୍ରୟ ଦେବେନି କି ଦେଇନାହାନ୍ତି। ତେଣୁ ମୁଁ ତାକୁ କହିଲି, ଝିଅ ତୁ ସୁଧୁରି ଯା। ତେଣୁ ଆମେ ସମାଜସେବୀ ହିସାବରେ, ଆମେ ଯେହେତୁ ଆମ ଘର ଗୋଟେ ଛୁଆ ଭଳିଆ ଆସେ, ତାକୁ ଆମେ ଭଲ ବାଟକୁ ଆଣିବା ଆମର ହେଲା କର୍ତ୍ତବ୍ୟ। ସେ ଯଦି ଭୁଲ କରୁଛି, ଆମେ ତାକୁ ପ୍ରୋତ୍ସାହନ ଦେବାନି କି ତାକୁ ଆମେ ଦାଣ୍ଟିବା, କିନ୍ତୁ ତାକୁ ଭଲ ବାଟକୁ ଆଣିବା ହେଲା ଗୋଟେ ଠିକ୍ ମଣିଷର କର୍ତ୍ତବ୍ୟ। ତେଣୁ ମୁଁ ତାକୁ ବୁଝେଇଛି, ତୁ ଆଉ ୟା ପରେ ଯିଏ ଯାହା କହିଲା ଶୁଣୁନା, ଯେତିକି କହିଛୁ କହିଛୁ, ଆଉ କହିବୁନି, ଆଉ ସମାଜକୁ ଭୁଲ ମେସେଜ ଦେନା। ଶୁଣନ୍ତୁ, ସେ ଭାଷା ଗୁଡ଼ାକ ଆମ ପାଟିରେ ବାହାରିବନି। ଦେଖନ୍ତୁ, ଆମେ ଜଣେ ସଂସ୍କାରୀ, ଆମ ତାର ସଂସ୍କାର ଯେହେତୁ ତା ବାପା ମା କଥା, ତାଙ୍କର ଯଦି ସଂସ୍କାରୀ ହେଇଥାନ୍ତା ଏ କଥା କହିନଥାନ୍ତା। ତେଣୁ ମୁଁ ତାକୁ କହୁଛି, ଏଇଟା ଘରର ସଂସ୍କାରକୁ ବି ବାଧା ଦିଏ। ଯଦି ଆମେ ଏମିତି କଥା କହିବା, ଘରର ସଂସ୍କାରକୁ ମାନେ ହର୍ଟ କରିବ, କାହିଁକିନା ଲୋକ କହିବେ ଇଏ ଭଲ ଘରୁ ଆସିନି, ଇଏ ସଂସ୍କାର ଘରୁ ଆସିନି କହିବେ। ତେଣୁ ବାପା ମା ଉପରେ ଆଫେକ୍ଟ ପଡ଼ିବ, ତୋ ଭାଇ ଭଉଣୀ ଉପରେ ଆଫେକ୍ଟ ପଡ଼ିବ। ତେଣୁ ତୁ ଯାହା କରିବୁ, ବହୁତ ଫିଲ୍ମ ହିରୋ ହିରୋଇନ୍ ବହୁତ କାମ କରୁଛନ୍ତି, ତୁ ତୋର ଯାହା କରିବା ପାଇଁ ଭଲରେ ଭଲରେ କର, କିନ୍ତୁ ତୁ ଏଇ ଯେଉଁ ଖରାପ କାମ ଗୁଡ଼ାକ ତୁ ସୋସିଆଲ ମିଡ଼ିଆକୁ ଟୋଟାଲ୍ ଆଣେନା। କି ତୁ ଯଦି ଭଲ ଡ୍ୟାନ୍ସର ହେବୁ, ଡ୍ୟାନ୍ସ କର, କିଏ ମନା କରୁଛି? ତେଣୁ ଆମେ ସମସ୍ତେ ଜାଣିଛେ ଆମ ଲୁଗା ତଳେ କ'ଣ ଅଛି। ସମସ୍ତେ ଇଜ୍ଜତକୁ ଢାଙ୍କିବା ପାଇଁ ଆମେ ଲୁଗାପଟା ପିନ୍ଧୁଛେ। ତେଣୁ ତୁ ଏମିତି ଓପନ୍ କଲେ, ଦେଖନ୍ତୁ, ପୁରୁଷମାନଙ୍କୁ ତୁ ସେ ଯେଉଁ କହିଲା ପୁରୁଷମାନେ ସବୁ ମୋତେ ଦେଖିଲେ ତାଙ୍କର ସବୁ ମାନେ ସମସ୍ତେ ଇଏ ହେବେ। ଦେଖନ୍ତୁ, ପୁରୁଷମାନେ ଗୋଟେ ଅଛି ଖାଦ୍ୟ ଆଉ ଗୋଟେ ଅଛି ଯୌବନ, ଏ ଦୁଇଟାକୁ ଖୁଲମ ଖୋଲା ଦେଖାଯାଏ ନାହିଁ। ସବୁବେଳେ ଖାଦ୍ୟକୁ ଘୋଡ଼େଇବା ରଖି ଉଚିତ ଏବଂ ସବୁବେଳେ ନିଜର ଇଜ୍ଜତକୁ ଘୋଡ଼େଇକି ରଖିବା ଉଚିତ। ଏ ଦୁଇଟା ଦେଖାଯାଏନି। ଆଉ ଥରେ ଯେଉଁମାନେ ସେ ଜିନିଷଟାକୁ ଯେତେବେଳେ ଓପନ୍ କରାଯାଏ, ସେଇଟାକୁ ସେଇଠି ପ୍ରତି କାହାର ଆଗ୍ରହ ରହେନି। ସବୁବେଳେ ଦୂର ପାହାଡ଼ ସୁନ୍ଦର ଯେମିତି, ସେମିତି ସବୁବେଳେ ନିଜର ଇଜ୍ଜତକୁ ରଖି ବଞ୍ଚିଲେ ସମାଜରେ ତୁମେ ତିଷ୍ଠି ପାରିବ, ସମାଜରୁ ଇଜ୍ଜତ ପାଇବ। ଶୁଣନ୍ତୁ, ଶୋଧିଲେ କିଛି କେହି ସମାଧାନ। ଆମ ପିଲା ଯେତେବେଳେ ଦୁଷ୍ଟ ହେଉଛନ୍ତି, ଆମେ ଆମ ପିଲାଙ୍କୁ କେମିତି ଠିକ୍ ବାଟକୁ ଆଣିବା, ଆମେ ପିଲାମାନଙ୍କୁ ବୁଝେଇ ସୁଝେଇ ଧର୍ମାତ୍ମିକ ମାର୍ଗରେ ବିଭିନ୍ନ କଥା କହି ପାସ୍ କରି ଆମେ ପିଲାମାନଙ୍କୁ ଠିକ୍ ବାଟକୁ ଆଣିବା ଆମର କର୍ତ୍ତବ୍ୟ। ତେଣୁ ଆମେ ସମାଜସେବୀ ହେଇଗଲେ ବୋଲି, ସମାଜସେବୀ ତ ଆମେ, ଆମର ଲାଇସେନ୍ସ ନାହିଁ, ଆମେ ସମାଜସେବୀ କହିବାନି। ଆମେ କାମ ସମସ୍ତେ ସମାଜସେବୀ, ଦୁନିଆରେ ସମସ୍ତେ। ଯଦି ଗୋଟେ କୁକୁରଟେ ଆକ୍ସିଡେଣ୍ଟ ହେଇ ପଡ଼ୁଛି, ତାକୁ ବି ଯିଏ ସେବା କରିବ ସେ ବି ଜଣେ ସମାଜସେବୀ। ସେ କଥା ନୁହଁ, କିନ୍ତୁ ଆମେ ଯଦି ସମାଜ ପାଇଁ କିଛି କରିବାକୁ ଆସିଛେ, କିଛି ଆମ ଦ୍ୱାରା ଗୁଣ୍ଡୁଚି ମୂଷା ଭଳି ଯାହା ହେଇପାରିବ ଆମେ ସେଇଆ କରିବା। ତାପରେ ଗୋଟେ ଝିଅ ଯଦି ଭୁଲ ବାଟକୁ ଯାଉଛି, ତାକୁ ଯଦି ଠିକ୍ କରିବ, ତାହେଲେ ଆମେ ଜାଣିବୁ ତୁମେ ଠିକ୍ ମଣିଷ। ତାକୁ ଶୋଧିଲେ ସେ ଆହୁରି ରାଗିକି ଆହୁରି କହିବ। ତେଣୁ ତାକୁ ନରମିକି କ'ଣ ଭୁଲ ଠିକ୍ କ'ଣ ଭୁଲ, ତାକୁ ଗୋଟେ କ୍ଲାସ୍ କର, ତାକୁ କାଉନସିଲିଂ କର, ତାକୁ କାଉନସିଲିଂ ଆବଶ୍ୟକ। ତେଣୁ ତାକୁ ଶୋଧିଲେ କିଛି ହେବନି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.